ସକାଳୁ ସକାଳୁ ଆମର ଚାହା ପିଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ଟୋଷ୍ଟ, ଆଉ ଏଠି ହେଉଛି ନାଲି ଚା। ବ୍ଲାକ୍ ଟି, ହଁ। ମୋ ସାଙ୍ଗ କହିଲା, ନାଲି ଚା କହନା, ଇମ୍ପ୍ରେସନ୍ ଖରାପ ହେଉଛି, ବ୍ଲାକ୍ ଟି କହ।
କଳା ଚା।
କାହିଁକିନା ଆମେ ଏବେ ଚାହା ପିଉଛୁ, ଚାହା ପିଇକି ବାଲେଶ୍ୱର ବାହାରିବୁ।
ଏଇଟା ସୁନିଆ ପ୍ରସ୍ତୁତ ଚାହା।
ସେଠି ଆଉ ଥରେ ପିଣ୍ଟୁଙ୍କର ବାହା।
ନମସ୍କାର, ଜୟ ଜଗନ୍ନାଥ।
ଏଇଟା ସୁନିଆ ପ୍ରସ୍ତୁତ।
ଆମେ ବାଲେଶ୍ୱର ବାହାରିବୁ, ସେଥିପାଇଁ ସକାଳୁ ସକାଳୁ ଚା ପିଇକି ଆମେ ବାହାରିଛୁ।
କିଏ, ସୁନିଆ ପାର ନା?
ଜୟ ଜଗନ୍ନାଥ।
କେମିତି ଚାହାଟା କେମିତି ଲାଗୁଛି କହ, ଚାହାଟା କେମିତି ଲାଗୁଛି କହ।
ଚାଟା ଅଦା ପକେଇଛି କହିଲା, ଅଦା କିନ୍ତୁ ଗୋଟେ ପଡ଼ିନି।
ସତରେ କିନ୍ତୁ ସତ ଲୋ, ଅଦା କିନ୍ତୁ ବାସୁଛି।
ଅଦା ନାହିଁ।
କିନ୍ତୁ ଅଦା ପକେଇ ଆଡ଼େ ଫୁଟିଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି।
ଦୋକାନ କରିବ, ଲୋକଙ୍କୁ ଚୁନା ବୁଲେଇ ଦବ ଇଏ। ଗୋଟେ ଟାଉଟର ଚୁନା ବୁଲେଇ ଦବ। ମାନେ ଏଇ ଯୋଉ ନା ସେ ଯୋଉ ମଉସା ଦୋକାନ, 5 ଟଙ୍କାର ଚାହାକୁ ସେ 15 ଟଙ୍କାରେ ବିକ୍ରି କରିଦବ ସୁନାର।
ଆଗରୁ ରେକର୍ଡ ଅଛି କୁକୁନା କଥାରୁ ଏ।
କୁକୁର କଥା ସବୁ କେତେ କଥା, ଏଇଟା ସାପ କଥା।
ଦେଖନ୍ତୁ, ସକାଳୁ ସକାଳୁ ଗାଡ଼ି ତ ବାହାରି ଆସିଲା, ଆମେ ଯିବା ଏବେ ବାଲେଶ୍ୱର। କ'ଣ କହୁଛୁ?
ଏକ୍ସରସାଇଜ କରୁଛି।
ହଁ ବା, ସେଇ ଏଇଠି ବାଡ଼ି ହଉଥିଲା। ଦେଖ, କାଇଁ ସେ ଆସୁନୁ, ତୁ ଆସୁନୁ, ଆମେ ତ ବସିବା, ଆମର କ'ଣ ଅଛି। ଦେଖନ୍ତୁ, ଏଇ ଗୋଟେ ପାଗଳା ପିଲାଟା ସକାଳୁ ସକାଳୁ ସେ ତାର ଯାଇ ବୁଲୁଛି ସିଆଡ଼େ, କହୁଛି ବାଲେଶ୍ୱର ଯିବା, ପୁଣି ଯାଇ ବୁଲୁଛି ସିଆଡ଼େ, ଏକ୍ସରସାଇଜ କରୁଛି ଠିଆ ଠିଆରେ। କ'ଣ କି ଘର?
ଠିଆ ଠିଆ।
କି ଘର ଯଦି କ'ଣ ହଉଛି?
ପ୍ରେସକ୍ରିପସନ ଅଛି।
ଦେଖନ୍ତୁ, ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ଚାହା ଦୋକାନରେ ଚାହା ଜଳଖିଆ ଖାଇବା ପାଇଁ। ସୋ ହେଲେ ସେଠି ଦେଖନ୍ତୁ, ବସ୍ ସବୁ ଯାଉଛି। କି ହলো କୁତରୁ? ଏ ତାକୁ ଗୋଟେ 5ଟା ବିସ୍କୁଟ ତାକୁ ଗୋଟେ ଦେବା, ତା ପେଟ ଦେଖି ଶୁଖିଯାଇଛି କିନା। ଆ ଦେଖନ୍ତୁ, କୁକୁରଟା କେତେ ଭୋକିଲା ଅଛି ଦେଖନ୍ତୁ।
ଦେଖିଲା।
ଏସବୁ ନାଇଟ୍ କୋଚ୍ ବସ, ନାଇଟ୍ କୋଚ୍ ବସ। ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ଟାଙ୍କିରେ, ତ ସୋଲାର ତ ମିଳିଲାନି। ଆମେ ଆସି ପହଞ୍ଚିଗଲୁ ଖାନନଗର। ଖାନନଗର ରିଲାଏନ୍ସ ଟାଙ୍କିଟା, ତେଲ ପଡ଼ିବ। 1200 ଦେବେ।
ସୁରକୁ ବଦନାମ କରିଦେଲା।
ପହଞ୍ଚିଗଲୁ ବାଲେଶ୍ୱର, ଆମର ଗୋପାଳଗଞ୍ଜ ଭିତରେ। ଡକ୍ଟର ଅଛନ୍ତି ଯେଉଁ ଆମର, ନାଁ ତ ମନେ ପଡ଼ୁନି, ସାଇବାବା ମନ୍ଦିର, ଶିରିଡ଼ି ସାଇବାବାଙ୍କ ମନ୍ଦିର ସାଇଡ଼୍ରେ ଅଛି ଗୋପାଳଗଞ୍ଜରେ, ଗୋପାଳ ଗାଁରେ, ଗୋପାଳଗଞ୍ଜ, ସରି, ଗୋପାଳଗଞ୍ଜ କହିଲି, ଗୋପାଳ ଗାଁରେ। ଡକ୍ଟରଙ୍କ କେବିନ୍ ଯାଇ ଦେଖୁଛୁ କ'ଣ ଡକ୍ଟର ମାନେ, କିଏ ଡକ୍ଟର, ତାଙ୍କ ନାଁ କ'ଣ ଜଣାଉଛି ଆପଣ। ଦେଖନ୍ତୁ, ନମ୍ବରିଂ ତ ହେଇଗଲା, 20 ନମ୍ବର ସିରିଏଲ୍, ଡକ୍ଟର ଶୁଭେନ୍ଦୁ ମଡ଼ୱାଲ। ଦେଖନ୍ତୁ, ଆସିଗଲୁ ଆମେ ଖାଇବା ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। କିଏ ଖାଇବ ପରଟା ଆଳୁ କଷା, କିଏ ଖାଇବ ରୁଟି ଆଳୁ କଷା। ଭାଇଙ୍କ ତିଆରି ଚାଲିଛି ଏଠି। ରୁଟି ବା ତୁ ରୁଟି ନା? ପିଣ୍ଟୁ ବାବୁ ଖାଇଲେ ରୁଟି ଆଳୁ କଷା। ସେଦିନ ଖାଇଲେ ପରଟା ଆଳୁ କଷା, ଆଜି ରୁଟି ଆଳୁ କଷା। ଖାଇକି ଆପଣ କୁହନ୍ତୁ କେଉଁ ଭଳିଆ ଆପଣଙ୍କୁ ଟେଷ୍ଟ ଲାଗୁଛି, କ'ଣ କେମିତି ଲାଗୁଛି, କେତେ ରେଟିଂ ଦେବେ, 10 ଅଫ୍ କେତେ ରେଟିଂ ଦେବେ?
ଭାଇ।
ଦେଖନ୍ତୁ, ଆମର ତିଆରି ହେଉଛି ପରଟା ଆଳୁ କଷା। ଦେଖା।
ଘର ଘର ଅଟା ଖାଇ।
ହୁଁ, ଚକା।
ଆପଣ ପରଟା ଖାଇଲେ।
ଗରମ ପ୍ରବଳ।
ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ତ ମୁଁ ଟେଷ୍ଟ କରିନି, ଆଉ ଲାଗୁନି ଏବେ, ଖାଇଲା ପରେ ଲାଗିବ। ଗରମ ପ୍ରବଳ।
ଗରମ।
ହଉ, ଚକା। ଆମର ଏବେ ଖାଇବା ଟିଫିନ୍ ସରିଗଲା। ଏବେ ଆମେ ଏବେ ବାହାରିଲୁ ବାଲିଘାଟ, କାହିଁକିନା ଏବେ ଟାଇମ୍ ଅଛି ଆମ ପାଖରେ, 8ଟା ବେଳକୁ ଆସିବେ ଡକ୍ଟର ଆସିବେ, ତ ଟାଇମ୍ ଅଛି, ତ ବାହାରିଲୁ। କେଉଁଠି? ବାଲିଘାଟ। ଓକେ, ବାଲିଘାଟ ଯାଇ ପହଞ୍ଚି ଦେଖାଉଛି ଆପଣ। ଏସି ବନ୍ଦ କରିଦେ। ହଁ, ତୁ ଏସି ବନ୍ଦ କରିଦେବୁ, ଠିଆ କାହିଁ ହବ ମୋ ରୋଡ଼।
ଆଣିବ ନା ଇଏ ତ ଏଇକ୍ଷଣା କହିଦେବୁ କି ତ।
ଦେଖନ୍ତୁ, ଆମେ ଏବେ ବାଲେଶ୍ୱର ବାହାରିକି ଆସି ପହଞ୍ଚିଗଲୁ ଖନ୍ତାପଡ଼ା ସାଇଜ୍ୟୋତି ହସ୍ପିଟାଲ। ସାଙ୍ଗଟାର ତା ମାଆର ଯେଉଁ କହୁଥିଲେ, ସେଦିନ ନେଇକି ଯାଇଥିଲୁ I drop, ଆଜି ବି ପୁଣି ଆସିଛୁ I drop ନେବା ପାଇଁ। ଆଜି ପ୍ରବଳ ଭିଡ଼। ସେଦିନ ଭାବରେ ଭିଡ଼ କମ୍ ଥିଲା, କିନ୍ତୁ ଆଜି ପ୍ରବଳ ଭିଡ଼ ଅଛି। ଠିକ୍ ଅଛି, ମେଡ଼ିସିନ ନେଇକି ସାରିକି ଆପଣଙ୍କୁ କଲ୍ କରୁଛି, କଥା ହେଉଛି। ଚାଲ, ଏଇଟା ନେବା ନା ଦୁଇଟା? ହଁ, ମେଡ଼ିସିନ ନେଇସାରି ମୁଁ ଆପଣଙ୍କ ସହ କଥା ହେଉଛି, କ'ଣ କ'ଣ ନେଉଛି କ'ଣ ନାହିଁ। ଏଠି ଭିଡ଼ ପ୍ରବଳ ଅଛି। ହଁ, ନେଇକି ନେଇଯାଅ ମ୍ୟାଡ଼ାମ୍। ହଁ, ଆମେ ଏବେ ବାହାରିଲୁ ହସ୍ପିଟାଲରୁ। ଏଇଟା ଦେଖନ୍ତୁ, ସାଇ ଜ୍ୟୋତି ହସ୍ପିଟାଲ, ଆଖି ହସ୍ପିଟାଲଟା। ହଉ, ଚାଲୁ ଏବେ ସିଧା ଘରକୁ। ଖରା ପ୍ରବଳ ହେଉଛି, ଗରମ ବି ହେଉଛି, ଗୁଳୁଗୁଳି ଗରମ କରୁଛି। ଘରକୁ ଯାଇ ପହଞ୍ଚେ, ପ୍ରବଳ ଗରମ ଗରମ ଲାଗୁଛି, ଆଉ ବସି ହେଉନି କାରରେ ବସିବା ସେଟା। ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଗୋଟେ ବାଛୁରୀକୁ କୁଟି ଦେଇଛି ଗୋଟେ ବାଇକ୍ ବାଲା। ମାଡ଼ ହେଇଛି, ମାଡ଼ ହେଇଛି। ପାଣିରେ ଛିଞ୍ଚି ଦଉନ ଟିକେ, ସାର୍ଟଟା ଖୋଲିଦିଅ।
ଯେମିତି ହେଲା, ମାଟିକି ପଳେଇଲା।
ଓହୋ, ଉଲ୍ଟା ଉଲ୍ଟା ପଶିଗଲା। ଆମ କାର ସେଭଳିଆ।
ମୁଁ ଭାବୁଥିଲି।
ଛିଡ଼ିଛି ନା ଖାଲି ମାଡ଼ ହେଇଛି?
ଏଇଟା ଠିକ୍ ହେଲା, ମାନେ ଟିକେ ଇଏ ହେଇଯାଇଥିଲା ନା।
ହଁ।
ଏଇଟା ଟିକେ ନା, ଏବେ ନୁହେଁ, ଟିକେ ରୁହ, ପାଣିଟା ମାରି ଏଇଟା ଟିକେ।
ହାତ ଏମିତି ଭଲ ଭଲ ଟିକେ। ନା, ମୁଭମେଣ୍ଟ କଲେ ଟିକେ।
ରହିଥା, ରହିଥା।
ରୁମ୍।
ତା ପାଣି ଭାଇ, ତାକୁ ଦିଅ, ତାକୁ ଦିଅ, ତା ମୁହଁରେ ଦିଅ, ତା ପାଣିଟା ତାକୁ ଦିଅ। ଦେ ଆଡ଼େ ପାଣିଟା ନେ। ଆଖି ଦେଖି ଭାଇ।
ଭାଇ।
ସେଇଟା ମାଡ଼ ହେଇଛି, ସେଇଟା ତା ପିଠିରେ ଏଇଠି ମାଡ଼ ହେଇଛି ଏଇଟା।
ଏଠି ଏଇଟା ମାଡ଼ ହେଲା ତା ହ୍ୟାଣ୍ଡେଲଟା।
କୋଉଠି ମାଡ଼ ହେଲା? ମୁଣ୍ଡରେ? ମୁଣ୍ଡରେ ମାଡ଼ ହେଲା ନା କୋଉଠି ମାଡ଼ ହେଲା?
ମୁଣ୍ଡରେ ମାଡ଼, ଏଇ ସାଇଡରେ ମାଡ଼।
ବାଳ ବନେଇ ମୋବାଇଲରେ କଥା ହେଇଛନ୍ତି।
ସେ ସିଆଡ଼େ ଯାଉଥିଲା, ଟ୍ରକଟା କାଟିଦେଲା, ପୁଣି ସଡନଲି ପଳେଇଲା। ଏ ବାଇକ୍ ବାଲା, ଏ ବାଇକ୍ ଏଇଟା ଯାଉଥିଲା, ପୁରା ଏଇ ସାଇଡରେ ଯାଉଥିଲା, ବାଟ ଦେଲା ଆସିକି ସିଏ। ଆଉ ବାଇକ୍ ବାଲାର କିଛି ଗୋଟେ ମାଇନସ୍ ପରସେଣ୍ଟ।
ନା, ବାଇକ୍ ବାଲା ଭୁଲ ନଥିବ, କାହିଁକିନା ପାଣି ଟିକେ ଭାଇ ସେଠି ସେଠି ପକା ହେଇଛି।
ସ୍ପିଡ ବି ନାହିଁ।
ତା ମୁଣ୍ଡ ଟିକେ ପକା, ତା ମୁଣ୍ଡ ମାର, ମୁଣ୍ଡ ମାର, ମୁଣ୍ଡ ଟିକେ, ବେକ ଟିକେ, ମୁଣ୍ଡ ଟିକେ ମାର। ହଁ, ସେଠି ମାର, ସେଠି ମାର, ସେଠି ମାର, ସେଠି ମାର, ହଁ, ସେଠି ମାର।
ଜୟ ଶ୍ରୀରାମ, ଜୟ।
ହଁ, ମୁଣ୍ଡ ଟିକେ ଭଲସେ ପାଣି ମାରିଦେ ଟିକେ। ଭାଇ, ତମେ ଏକା ଅଛ ନା ତମ ସାଙ୍ଗରେ ଆଉ କିଏ ଅଛନ୍ତି? ଆଉ କିଏ ଅଛ ନା ତମେ ଏକା ଅଛ? ତାଙ୍କ ସାଙ୍ଗେ ଇଏ ଏକୁଟିଆ ଅଛନ୍ତି, ଆଉ କିଏ ଅଛନ୍ତି?
ନା, ଏକା ବା। ତମ ସହିତ ନାହାନ୍ତି ତ? ଏକା ନା?
ଭାଇ, ବିଦ୍ୟୁତ ଆରେ ନା।
ହଁ, ବିଦୁ ପାରେଇ, ବିଦୁ ପାରେଇ। ଏଟା ମଟନ ହୋଟେଲ ବା ଦହି ସୋଡ଼ା, ଦହି ସୋଡ଼ା, ଦହି ସୋଡ଼ା କହିଦିଅନ୍ତୁ।
ଦହି ସୋଡ଼ା ମଟନ ହୋଟେଲ।
ମାନେ ଦହି ସୋଡ଼ା ନେଇକି ଦହି ସୋଡ଼ା, ଦହି ସୋଡ଼ା।
ଦହି ସୋଡ଼ା ମଟନ ହୋଟେଲ।
ହଁ, ସେଇଠି।
Modern hotel, modern hotel.
Modern hotel.
ହଁ, ମଡର୍ନ ହୋଟେଲ ସାଇଡ୍ରେ ହିଁ ଅଛି। ମଡର୍ନ ହୋଟେଲରୁ 100 ମିଟର ପଛ। ତମର ହାତଟା ଆଉ କଥା ହଉନି? ତମ ହାତଟା ଯୋଉ ଏଇଠି।
ହାତଟା ମୁଁ ଯୋଉ ମୁଡି ପଡେ।
ହଁ, ମୁଡି।
ହଉ ଆସ।
କୋଉଠି? ଏଇଠି ମାଡ଼?
ଟିକେ ମଚକି ହେଇଥିଲା, ମୁଁ ଯୋଉ ହାତ
ଏବେ ଠିକ ହେଇଛି।
ଏବେ ଠିକ୍ ହେଇଛି ନା? ହଁ।
ଏଇ ଯେ ମୁଁ ଯୋଉ ହାତ
ପଳେଇଆ, ପଳେଇଆ। ଏଇଠି ଫାଟିଛି, ଏଠି ଫାଟିଛି। ଏବେ ଷ୍ଟେବୁଲ୍ ହେଇଯିବ, କିନ୍ତୁ ଆଉ ଟିକେ ପେନ୍ କିଲର ଦରକାର ଟିକେ ଆଉ।
ଆସୁଛନ୍ତି।
ତାକୁ ଟିକେ ଇଏ ହେଲେ।
ବାଛିଟା ନା ଗୋରୁ ହେଇଥିଲେ ବି ଟିକେ ସମୟ ବାହାର, ଛୋଟ ବାଛିଟା ନା।
ଗୁରୁ ହେଇଥିଲେ ସିଏ ଅବସ୍ଥା ରହିଥାନ୍ତା।
ହୁଁ।
ଗୁରୁ ହେଇଥିଲେ ସିଏ କଣ ଅବସ୍ଥା ରହିଥାନ୍ତା? ସିଏ ଚାଲିଥାନ୍ତା, ତା ଛାତି ଫାତି ମାଡ଼ ହେଇଥାନ୍ତା। ଆଉ ଇଏ ଛୋଟ ବୋଲି ଆଉ ବାଜିଲା ଭାଇ ପୁରା side।
ଏଇ ଜାଗାଟା ଭଲ ନୁହଁ।
ଆଜ୍ଞା।
ଏଇଠି କେତେ ଜଣ ଆକ୍ସିଡେଣ୍ଟ, ମୁଁ ପୁରା ଆକ୍ସିଡେଣ୍ଟ ମାନସ ପକେଇ ଦେଇଥାନ୍ତା ଏଇଠି ମତେ।
ହଁ ନା।
ବାଇକ୍ରେ ରିସେଣ୍ଟଲି 15-20 ଦିନ ଭିତରେ।
ମୁଁ ମୋର ପୁରା 15 ମିନିଟ୍ ଛିଡ଼ା ହେଇଛି। ଏଇ ଦେଖ, ଆହୁରି ଯାଉଛି। ସିଆଡ଼େ ନେଲା, ଉଠେଇଲା, ସେ ପଡ଼ିଥାନ୍ତା, ମୁଁ ଗୋଡ଼ ଲଗେଇ ତ ଯେତେ ମାଡ଼ ହେଇଛି ଏମିତି କରି ଏମିତି।
ଦେଖନ୍ତୁ, ବହୁତ ସମୟ ପାଣି ଫାଣି ଦେଲା ପରେ ବାଛୁରୀଟି ଦେଖନ୍ତୁ କେମିତି କେମିତି ଉଠି ଯାଇଛି। ହଁ ଓ ବାଛୁରୀ ଦେଖନ୍ତୁ ଛିଡ଼ା ହେଇଯାଇଛି।
ପାଣି ପିଇଦେ।
ପାଣି ଢାଳୁ, ପାଣି ଢାଳ, ପାଣି ଢାଳ, ପିଇ ଦେବେ ନା। ସେ ଥାଉ, ସେ ଟିକେ ଠିଆ ହେଇଥାଉ, ଟିକେ ଠିଆ ହେଇଥାଉ, ତା ଗୋଡ଼ା ନା।
ଓମ୍ ନମଃ ଶିବାୟ।
ଶୁଣନ୍ତୁ ବାବୁ। ହଉ, ଆ ଆ, ସେ ଥାଉ, ଠିଆ ହେଇଥାଉ। ତା ଗୋଡ଼ ଟିକେ ହଜେ ଜୁଆରେ ଜୁଆରେ ପୁରା। ଏଇ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ସବୁ ସାର୍ଟ ପ୍ୟାଣ୍ଟ ସବୁ ଛିଡ଼ି ଛୁଡ଼ା ଯାଇଛି ପୁରା ଏକଦମ।